ସୋ ହେ ଗାଇଜ, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସୋ ଗାଇଜ, ଚାଲନ୍ତୁ ଡେରି ନକରି ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କରିବା।
ସୋ ଗାଇଜ, ଆଜିର କାର୍ଯ୍ୟକ୍ରମ ଚାଲନ୍ତୁ ଟିକେ ବ୍ରହ୍ମାସ୍ତ୍ର ମୁଭିର ରିଭ୍ୟୁ କରିଦେବା। ତ ରିଭ୍ୟୁ ପୂର୍ବରୁ ଟ୍ରେଲର ଦେଖିକି ମୁଁ ଭାବିଥିଲି ଶିବଙ୍କ ଉପରେ ମୁଭିଟା ହେଇଛି ବୋଧେ, ଆମର କଲଚରକୁ ନେଇକି ଆଉ ଆପଣଙ୍କର ରିଲିଜିୟସ୍ କିଛି ହେଇଛି ବା ଆପଣଙ୍କର ଯେଉଁ ହିମାଳୟ ଉପରେ ନେଇକି ଷ୍ଟୋରିଟା ହେଇଥିବ।
ମାନେ ରିଲିଜିୟସ୍ କିଛି।
ବଟ୍ ମୁଭିରେ ଗାଇଜ ସେମିତି କିଛି ନାହିଁ। ଏମିତି କିଛି ମୁଭିଟା ହେଇଛି କି ଆପଣମାନେ ଜାଣିପାରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିବେ। ହ୍ୟାରି ପୋଟର ଟିକେ କିଛି ଆଇଡ଼ିଆ କନସେପ୍ଟ ଆସିଛି, ଆଉ ଗୋଟେ ଯେଉଁ ହଲିଉଡର ମୁଭି ଆମେ ଦେଖିଥିଲେ ସେଇଟା ମାର୍ବଲ୍ସର ଟିକେ ଆସିଛି, ଯେଉଁ ସେ ସବୁ ଫାଇଟିଂ ସବୁ ଆଣ୍ଡ VFX guys, VFX ତ ଭର୍ତ୍ତି। ତ ଆଜିକାଲି ନର୍ମାଲ ୟୁଟ୍ୟୁବରେ VFX ଯେମିତି ଆସୁଛି ସେମିତିକା ଗୋଟେ କ୍ୱାଲିଟି ଲାଗିଲାନି। I don't know why 500 crores ଖର୍ଚ୍ଚ ହେଇଛି, ଜଣା ପଡ଼ିଲାନି ନା?
ଜଣା ତ ପଡ଼ିଲାନି, ଷ୍ଟୋରି ତ ପୁରା ମିଶାମିଶି
ଷ୍ଟୋରି ମିଶାମିଶି ଷ୍ଟାର୍ଟିଂରୁ ବାହାରୁଛି।
ଆଉ ବେଶୀ ତ କହିଦେଇଛି ସେଟା।
ଲଭ୍ ଗୋଟେ ଆମେ ଭାବିଲୁ ଗୋଟେ ଇଏ ଗୋଟେ ହଲିଉଡ ଟାଇପ୍ର ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛନ୍ତି, ବଢ଼ିଆ ହେଇଛି, ବଟ୍ ଏତେ ବି ଭଲ ଟ୍ରାଏ ହେଇନି। ଆଣ୍ଡ ହଲିଉଡ ମୁଭିରେ ଆପଣମାନେ ଦେଖିଥିବେ ବହୁତ ସାରା ଲଭ୍ କମ୍ ଥିବ, ଆକ୍ସନ୍ ଅଧିକା। ଏଥିରେ ଆକ୍ସନ୍ ମଝିରେ ତାଙ୍କର ଲଭ୍ ପଳେଇ ଆସୁଛି, ମଝିରେ ମଝିରେ ଲଭ୍ ପଳେଇ ଆସୁଛି ଆଲିଆ ଭଟ୍ଟ ଆଉ ତାଙ୍କର ହଜବେଣ୍ଡ ଯେଉଁ ରଣବୀର କପୁର, ରାଇଟ୍?
ଲଭ୍ ପଳେଇ
ତ ଆସୁଛି। ତ ଷ୍ଟୋରି ଏମିତି କିଛି ଅଛି କି ଷ୍ଟୋରିରେ କ'ଣ ରହିଛି?
ଷ୍ଟୋରିରେ ରହିଛି ଯୋଉ ତାର ଶକ୍ତି।
ଶକ୍ତି। ଆପଣ ଦେଖିପାରୁଥିବେ ଯୋଉ ବ୍ରହ୍ମାସ୍ତ୍ର ଗୋଟେ ଅସ୍ତ୍ର, ସେଇଟା ଗୋଟେ ତିନି ଭାଗରେ ବିଭକ୍ତ ହେଇଛି।
Power ଥିବ।
ଗୋଟେ ମଝିରେ ଗୋଟେ ମାନେ ଯୁଦ୍ଧ ହେଇଥିଲା, ଯୁଦ୍ଧ ନୁହଁ, ଗୋଟେ ପାୱାରକୁ ଗୋଟେ ଦେବ ବୋଲି ଗୋଟେ ଅଛି। ତାପରେ ପାର୍ଟ 2 ଆପଣ ଦେବ ଦେଖିବାକୁ ପାଇବେ। ତ ତା ପାଖରେ ଗୋଟେ ପାୱାର ଥିଲା, ଯୋଉଟାକି ସେ ପାୱାରକୁ ସେ ସେତେଟା ମାନେ ସବୁ ଦୁନିଆକୁ ସେ ନଷ୍ଟ କରିପାରୁଥିଲା ସେ ପାୱାର ପାଇଁ। ତ ସେତେବେଳେ ଯୋଉ ଶିବା, ଯୋଉ ବର୍ତ୍ତମାନ ମୁଭିରେ ପାର୍ଟ 1ରେ, ତାର ମା ସେଇ ପାୱାରଟାକୁ ଭାଙ୍ଗି ଦେଇଥିଲା, ରାଇଟ୍? ଭାଙ୍ଗି ଦେବା ଫଳରେ ବ୍ରହ୍ମାଙ୍କ ପାଖରେ ଗୋଟେ ଯୋଉ ମାନେ ଦେବ ପାଖରେ ଗୋଟେ ଅସ୍ତ୍ର ଥିଲା, ତ ସେଇଟା ତିନି ଖଣ୍ଡ ହେଇଥିଲା। ତ ସେଇଥିପାଇଁ ବ୍ରହ୍ମାଣ୍ଡକୁ ଯୋଡ଼ିକି ସେଇଟା ମାନେ ଗୋଟେ ଅସ୍ତ୍ରରେ ସେ ବ୍ରହ୍ମାଣ୍ଡରେ ତା ପାଖରେ ଶକ୍ତି ସବୁ ଥିଲା, ସେଇଥିପାଇଁ ତାକୁ ବ୍ରହ୍ମା ଅସ୍ତ୍ର କୁହାଯାଏ। ତାଙ୍କର ସବୁ ଶକ୍ତି ତା ପାଖରେ ଥିଲା। ତ ଏଥିରେ କୋଇ ଶିବଙ୍କର ରୋଲ୍ କିଛି ନାହିଁ କି ଏଥିରେ ଆମର କୌଣସି ଭଗବାନଙ୍କ ରୋଲ୍ ନାହିଁ, ମିଛ ଖାଲି। But movie concept wise good ଥିଲା, ଟ୍ରାଏ କରିଥିଲେ ହଲିଉଡ ଟାଇପ୍ର କରିବା ପାଇଁ, ବଟ୍ ଆଉ ଟିକେ ଭଲ ହେଇପାରିଥାନ୍ତା। ତ ମୋ ହିସାବରେ 5.5 ପଏଣ୍ଟ କहाँ ସେ 4.5 rating, right?
Rating.
4 rating. Public review ବି ଦେଖୁଥିଲି ମୁଁ ସେଇଠି ପାଖରେ, ବହୁତ ସାରା ଲୋକ ହସୁଥିଲେ। 500 crore, why 500 crore କୋଉଠି ଖର୍ଚ୍ଚ ହେଇକି ଜଣା ପଡୁନି। ହଁ, କାହିଁକିନା ବଡ଼ ବଡ଼ ଷ୍ଟାର ଆକ୍ଟର ନେଇଛନ୍ତି, ଯେମିତି ନାଗାର୍ଜୁନ ହଉ, ଅମିତାଭ ବଚ୍ଚନ ସାର୍ଙ୍କୁ ନେଇଛନ୍ତି, ବା ଆପଣଙ୍କର KRK ନା SRK, Shahrukh Khan.
ଅମିତାଭ ବଚ୍ଚନ। Shahrukh Khan.
Shahrukh ଖାନଙ୍କୁ ନେଇଛନ୍ତି, ତ ସେଇଥିପାଇଁ ଖର୍ଚ୍ଚ ହେଇଥିବ ମୁଭିରେ। ବଟ୍ ଷ୍ଟୋରି ଗାଇଜ ଏମିତି, ତ ସେଥିପାଇଁ। ବଟ୍ ହଁ, ଭଲ ଲାଗିଲା। ଆକ୍ଟିଂ ଭିତରେ କାହା ଆକ୍ଟିଂ ଭଲ ଲାଗିଲା? ଅନି ରୟ ନା?
ମନି ରୟର ଆକ୍ଟିଂ ମତେ ଭଲ ଲାଗେ।
ଅନି ରୟର ଆକ୍ଟିଂଟା ଟିକେ ଭଲ ଲାଗିଲା, କାରଣ ସେ ତ ମୂଳରୁ ସାପ ନାଗ ସେମିତିକା ରୋଲ୍, ଭୂତୁଣୀ ରୋଲ୍, ତ ସେଇଥିପାଇଁ ତାଙ୍କ ରୋଲ୍ଟା ଭଲ ଲାଗିଲା। ଅଦରୱାଇଜ ମୁଭି ଏତେ ଖାସ୍ ନଥିଲା ଏକ୍ସପେକ୍ଟେସନ୍ ହିସାବରେ। ଆମର ଯେଉଁ ଯାଇଥିଲୁ ନାଇଟ୍ ଶୋ, ଦେଖିପାରୁଥିବେ ନିଦ ଆସିଲାଣି, ନାଇଟ୍ ଶୋ ଯାଇଥିଲୁ ଅଫିସରୁ ଆସିକି, ବଟ୍ ତାହା କିଛି ହେଲା ନାହିଁ। ସୋ ଷ୍ଟୋରି ଏମିତି କି ଯେଉଁ ଆମର ଶିବା, ଯେଉଁ ରଣବୀର କପୁର ଯେଉଁ ଶିବା ହେଇଛି, ସେ ଗୋଟେ ବ୍ରହ୍ମାଂଶ ବଂଶର, ତା ବାପା ମା ଥିବେ, ତାଙ୍କ ଦେହରେ ସେ ଶକ୍ତି ଥିବ। ସେଇଥିପାଇଁ କି ୟା ତା ବାପା ମାଙ୍କର ଡେଥ୍ ହେଇଥିବ ସେଇ ବ୍ରହ୍ମ ଶକ୍ତିକୁ ବଞ୍ଚିବା ପାଇଁ। ତ ଯୋଉଥିରେ କି ଡେଥ୍ ହେଲା ବେଳେ ପାୱାରଟା ଥିବ ରଣବୀର କାପୁର ଉପରେ, ଶିବା ଉପରେ, ସେ ନିଆଁ ପାଇଁ ତା ପାଖରେ ବହୁତ ବଡ଼ ଗୋଟେ ଶକ୍ତି ଥାଏ। ତ ଲାଷ୍ଟକୁ ସେଇ ଶକ୍ତିଟା ସେ ପ୍ରୟୋଗ କରିକି ବ୍ରହ୍ମକୁ ଦେବକୁ ହରାଇଦେବ। ହରାଇଦେଲା ପରେ ତାଙ୍କୁ ମିଳିଯାଏ ସେଇ ବ୍ରହ୍ମାସ୍ତ୍ରଟା। ବଟ୍ ସେ ଯେଉଁ ଦେବ କେମିତି କ୍ରିଏଟ୍ ହେଲା, ଯେଉଁ ଦେବ ଯେଉଁ ଶକ୍ତିଟା, ସେଇଟା ନେକ୍ସଟ ଏପିସୋଡ଼ରେ ଆସିବ। ନେକ୍ସଟ ପାର୍ଟ 2ରେ ସେମାନେ ପ୍ରାୟ ଆଉ 5 କରୋଡ଼ ଖର୍ଚ୍ଚ କରିକି ସେଇଟା କରିବେ ମୋତେ ଲାଗୁଛି। ସୋ ଅବଭିୟସଲି ଗାଇସ୍, ମୁଭି ଏତିକି ଥିଲା ଷ୍ଟୋରି, ଖାସ୍ କିଛି ନଥିଲା।
ଆଉ ଅଧିକ ଖର୍ଚ୍ଚ ହବ।
ଗୀତ ତ ବହୁତ ଥିଲା, ଗୋଟେ ଗୀତ ଭଲ ଥିଲା। ଯଦି ଆପଣଙ୍କୁ ଇଚ୍ଛା ହେଉଛି ଦେଖନ୍ତୁ, ନହେଲେ ୱେଟ୍ କରନ୍ତୁ, ଡାଉନଲୋଡ଼ ହେଲା ପରେ ଆସିକି ଦେଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till that time, keep watching Odia Saga.
Odia Saga. Bye bye.
Bye bye.